ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ।
या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଉପସ୍ଥାପକ ଦିପୁନ କୁମାର। ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋର ସମସ୍ତ କଳାକାର ପରିବାର ତରଫରୁ ତଥା ସମସ୍ତ କମିଟି ବନ୍ଧୁମାନଙ୍କ ଠାରୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଶୁଭରାତ୍ରି ପ୍ରିୟ ଦର୍ଶକ ବନ୍ଧୁ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ମୁଁ ଉପସ୍ଥାପିକା ମାହି ମୋ ତରଫରୁ ଏବଂ ଆମ କମିଟି ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
Many, many congratulations, ladies and gentlemen. Welcome to First Night Melody Program. ସତରେ ଦର୍ଶକ ବନ୍ଧୁ, ଯେତେବେଳେ କଳି ଯୁଗରେ ପାପର ଭାର ଅଧିକ ହୋଇଯାଇଥାଏ, ସେତେବେଳେ ପ୍ରଭୁ ଜଗନ୍ନାଥ ଭିନ୍ନ ଭିନ୍ନ ରୂପରେ ଆସି ଦେଖା ଦେଇଥାନ୍ତି। କେତେବେଳେ କେତେବେଳେ ସେ କରୋନା ମହାମାରୀ ରୂପରେ ଆସି ଦେଖା ଦେଇଛନ୍ତି ତ
ଆଉ କେତେବେଳେ ବନ୍ୟା ଓ ବାତ୍ୟା ରୂପରେ ଦେଖା ଦେଇଛନ୍ତି।
ଆଉ କେତେବେଳେ ଭୂମିର କମ୍ପନ ଭୂକମ୍ପନ ରୂପରେ ଆସି ପୁଣି ପାପର ଅନ୍ତ କରି ପୁଣ୍ୟର ଜୟ କରିଛନ୍ତି। ସେଥିପାଇଁ ମୁନି ଋଷିମାନେ ହରିନାମ ଜପ କରିଥିଲେ ଏବଂ ସେଇ ହରିନାମ ଶବ୍ଦରୁ ଓମ୍କାର ସୃଷ୍ଟି ହୋଇଥିଲା, ଯେଉଁ ଓମ୍କାର ଶବ୍ଦରୁ ସୃଷ୍ଟି ହୁଏ ସଙ୍ଗୀତ। ସଙ୍ଗୀତ ନବ ଯୁବକ ଯୁବତୀ ମାନଙ୍କର ଆଶାର କୋଣାର୍କ,
ସ୍ୱପ୍ନର ତାଜମହଲ
ଏବଂ ମନର ବୁଢ଼ିଆଣୀ ଜାଲକୁ ନେଇ ଆମେ ପ୍ରସ୍ତୁତ କରିଛୁ ରମ୍ଭା, ମେନକା, ଉର୍ବଶୀଙ୍କର ନୃତ୍ୟାଙ୍ଗନରେ ରଙ୍ଗର ଛିଟା ଭରିଦେବା ପାଇଁ। ଆପଣମାନଙ୍କ ସହିତ ନଚେଇବ, ଧୁମ୍ ମସ୍ତି କରିବ ଶୁଭମ ଡ୍ୟାନ୍ସ ଗ୍ରୁପ ଫ୍ରମ୍ ବାଣପୁର ଆୟତପୁର ଏବଂ ଆପଣମାନଙ୍କ ସହିତ ସଙ୍ଗୀତର ସାତଟି ସ୍ୱରରେ ଆପଣମାନଙ୍କ ସହିତ ବନ୍ଧା ହବ ଚୂଡ଼ାମଣି ମ୍ୟୁଜିକ ଗ୍ରୁପ ଫ୍ରମ୍ ଖୋର୍ଦ୍ଧା। ତ ଆପଣମାନଙ୍କ ସହିତ ସେଇ ରଙ୍ଗର ଛିଟା ଖେଳିଦେବା ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡର ଆକର୍ଷଣ ଦେଖେଇବ ଅଳକା ଚିତ୍ରାଳୟ। ଆପଣମାନଙ୍କୁ ସେଇ ପ୍ରଥମ ରଙ୍ଗର ଛିଟା ଭରିଦେବା ପାଇଁ ଲାଇଟ୍ ଆଣ୍ଡ ସାଉଣ୍ଡର ଆକର୍ଷଣୀୟ, ଯାହା ନାଁ ହଉଛି ସଙ୍ଗୀତ ସାରେଗାମା।
ସଙ୍ଗୀତ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଓಂ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ସତରେ ଦର୍ଶକ ବନ୍ଧୁ, ଯାହାଙ୍କର ଦାଣ୍ଡ ଯାହାଙ୍କର ଦେଉଳ, ଯାହାର ନେତ, ସେ କେହି ନୁହନ୍ତି ଦର୍ଶକ ବନ୍ଧୁ, ସ୍ୱୟଂ ଜଗତନାଥ ଜଗନ୍ନାଥ।
ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ନେତ,
ହଁ ଆଜ୍ଞା, ସେ ଚକା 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 ଆଖିରେ ଚାହିଁ ବସିଛି ଆଜ୍ଞା। ଯିଏ ତ ଦେଖୁଛି ସିଏ ତ କହୁଛି ମତେ ଅନାଇ ବସିଛି। ତାର ନାଲିଆ ଓଠରେ ସେ ହସି ଦେଖୁଛି ଆଜ୍ଞା। ଯିଏ ତ ଦେଖୁଛି ସିଏ ତ କହୁଛି ମତେ ଅନାଇ ହସୁଛି। ତାର ଖଣ୍ଡିଆ ହାତରେ ସେ ହାତ ଠାରି ଡାକୁଛି ଆଜ୍ଞା। ଯିଏ ତ ଦେଖୁଛି ସିଏ ତ କହୁଛି ମତେ ହାତ ଠାରି ଡାକୁଛି। ସେ ଜଗତନାଥ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର ମେଲୋଡି କାର୍ଯ୍ୟକ୍ରମ, ଯେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଝଲକ ଦେଖିବ ସେଇ ଜଗତନାଥ ଜଗନ୍ନାଥଙ୍କ ଉପରେ ସୁନ୍ଦର ଭଜନଟି ଆପଣମାନଙ୍କ ପାଇଁ ନେଇ ଆସୁଛି ଚୂଡ଼ାମଣି ମ୍ୟୁଜିକ ଗ୍ରୁପ ଫ୍ରମ୍ ଖୋର୍ଦ୍ଧା।
ଓଡ଼ିଆ ସେଇଥିପାଇଁ ମୋ ଗର୍ବ। ଏଇଠି ଥାଏ କି ଯୋଉଠି ଥାଏ, ଏଇଠି ଥାଏ କି ଯୋଉଠି ଥାଏ, ପାଳୁଥାଏ ନୀତି 12 ମାସେ 13 ପର୍ବ। ଗାଁର ପଖାଳ, ଗାଁର ହାଟ, ଗାଁ ସାଙ୍ଗସାଥି ସଞ୍ଜରେ ଭେଟ, ଗାଁର ଆରିସା, ଗାଁ କାକେରା, ଗାଁ ଦୀପାବଳି, ଦଣ୍ଡ ଯାତେରା। ଗାଁ ନୁହେଁ ସେ ତ ସରଗପୁର, ଗାଁ ନୁହେଁ ସେ ତ ସରଗପୁର, କିନ୍ତୁ ଏଉଠୁ କରୁଛି ମୁଁ 100 ଜୁହାର। ଭାଇମାନେ, ନିଜ ନିଜ ଗାଁ ପାଇଁ, ନିଜ ମାଟି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମାନେ ଏମିତି ଚୁପଚାପ ବସିଲେ କଣ ହବ? ଏମିତି ଚୁପଚାପ ବସିଲେ କିଛି ହବନି। ଟିକେ ବୋବାଲ କରିବା, ଧମାଲ କରିବା ନା ନାହିଁ? ଟିକେ ରୋମାଣ୍ଟିକ ଆଡ଼କୁ ଯିବା ନା ନାହିଁ? ଯିବାତି? ଆଚ୍ଛା, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁକି ଟଗର ଫୁଲ, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁକି ଟଗର ଫୁଲ, ସ୍ମାର୍ଟ ସିଟିରେ ସ୍ୱଚ୍ଛ ଗୋଲାପ ମୁଁ, ଅମୂଲ ମୋହର ମୂଲ।
ଗୋଟେ ମିନିଟ ରାଜା, ମୋ ବାଳୁଙ୍ଗା ଗୋଷ୍ଠୀ କୁଆଡେ ଅଛଟି ଭାଇ? ବାଳୁଙ୍ଗା ଗୋଷ୍ଠୀ ଯୋଉଠି ନଥିବେ ମେଲୋଡିର ମଜା ହିଁ ନାହିଁ। ଅଛ କି? ତାହେଲେ ଜୋରସେ ଗୋଟେ ହୋଇ କି ନା ହେଇଯାଉ। ହାଇ, ବାସ୍, ତାହେଲେ ଜଣା ପଡୁଛି ଦମ ଅଛି, ନାଇଁ କି? ଠିକ ଅଛି ମ୍ୟାଡାମ, କଣ ଗୋଟେ କହିଗଲା, ଆଉଥରେ ଯିବା ସେଇଟା।
କାଇଁ, ତମକୁ କଣ ଶୁଭାଯାଏନି?
ନା, ଟିକେ ବବୁଲ ଭାଇ ଟିକେ ସାଉଣ୍ଡ ପ୍ରୋବ୍ଲେମ କଲେ ତ ସେଥିପାଇଁ ଟିକେ ପ୍ରୋବ୍ଲେମ ଦେଖିଲା, କିନ୍ତୁ ଆଉଥରେ ଯିବା। ହଁ।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଚ୍ଛା।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ସ୍ମାର୍ଟ ସିଟିର ସ୍ୱଚ୍ଛ ଗୋଲାପ ମୁଁ, ଅମୂଲ ମୋହର ମୂଲ।
ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ। ଭାଇ, ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ, କିନ୍ତୁ ଏଭଳି ଗୋଲାପ ଫୁଲ ଆମ ଦେବତା ପୂଜାରେ ଲାଗିବାର ଯୋଗ୍ୟତା ହିଁ ନାହିଁ।
ଓ ହ୍ୟାଲୋ। ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ଫସିଯିବି।
ଯେତେ କଷ୍ଟ ହଉନା କାହିଁକି, ତୁମକୁ ରାଣୀ ପରାଣୁ ଟେକିକି ନେଇକି ଯିବି।
ସାଧାରଣ ଝିଅ ଭାବନି ମତେ। ସାଧାରଣ ଝିଅ ଭାବନି ମତେ। ମୁଁ ଗୋଟେ ରସମଲେଇ।
ସେଇ ରସମଲେଇ କି ଚାଟି ଅରେଞ୍ଜ କଲର ଭାଇ ମାନେ ସାଜିବେ ଅଣ୍ଡିରା ବିଲେଇ।
ମାନେ ଆମ ଝିଅ ମାନଙ୍କ ପାଇଁ ତମ ଟୋକା ମାନେ ଅଣ୍ଡିରା ବିଲେଇ ସାଜିବେ?
ନିହାତି।
ଏଥିରୁ ମୁଁ କଣ କହିବି ଜାଣିଛ?
କଣ କୁହାଯିବ?
ତମ ଟୋକା ମାନେ ହଉଛନ୍ତି ପୁରା ନାଳୁଆ।
ତମେ ସବୁ ସଜନା ପତର ହେଲେ ମୋ ଭାଇ ମାନେ ସବୁ ଏଠି ବସିଛନ୍ତି ଚିକଣିଆ ଚିକଣିଆ ସାଁ ବାଳୁଆ।
ଶୁଣ, ମାନେ ଆମ ଝିଅ ମାନଙ୍କୁ ଦେଖିବା ପାଇଁ ତମ ଟୋକା ମାନଙ୍କ ମନ ଖାଲି କଲବଲ।
ତମର ଇଏ ସବୁ ମେଣ୍ଢା ବାଳ ହେଲେ ମୋ ଭାଇ ମାନେ ସବୁ ପକେଟରେ ଧରିକି ବୁଲୁଛନ୍ତି। ୟୁଟ୍ୟୁବରୁ ଏବଂ ଗୁଗୁଲରେ ସର୍ଚ୍ଚ ମାରିଲେ ଜଣା ପଡିବ ଜସ୍ମିନୀ ତେଲ।
ନାଇଁ, ଜସ୍ମିନ ତେଲ ନାଇଁ।
ଆଉ?
ତମ ଭାଇ ମାନେ ହଉଛନ୍ତି ସ୍ୱାର୍ଥପର। ଭଲ ପାଇ ଭୁଲି ଯାଆନ୍ତି। ଗୋଟିଏ ଝିଅର ସର୍ବନାଶ କଲା ପରେ ମଧ୍ୟ ସେମାନେ ଅନ୍ୟ ଆଡେ ବାହା ହୁଅନ୍ତି।
ସେ ଭାଇ, ସେଇ ସର୍ବନାଶର ସୁବିଧା ଦଉଛି କିଏ?
ମାନେ?
ଏଇ ଝିଅମାନେ ଟି ଆଜ୍ଞା। ଘରେ ବାପା ମା ନଥିଲା ବେଳେ ଏଇ ଝିଅମାନେ ଧନ ଆମ ଘର ଆଡେ ଟିକେ ଆସୁନ ଡାକନ୍ତି।
ତମ ମନକୁ।
ଆଉ ମୁଁ ଜାଣିଯିବା, ଧନ ଘର ଆଡେ ଆସୁନ, ଫୋନ କରିକି ଡାକିବେ। ଭାଇ, ଗେଲରେ ପୁରା ପୁଚୁ ଧନ କରିକି ଇଏ କରିବେ, ନିଜର ସର୍ବନାଶ କରିକି ଶେଷରେ ବୁଢା ଘଇତାଟିଏ କରିବେ। ସତ କି ନାଇଁ?
ଠିକ। ତମରି ଭଳିଆ ବୁଢା ଘଇତା ଆମେ କରୁ।
ମୋରି ଭରିଆ କି ଆଉ କାହା ଭରିଆ ଦେଖାଯାଉ, ଆଗରେ ପଛରେ ସବୁଆଡେ ବୁଢା ମାନେ ବସିଛନ୍ତି, ନାଇଁ କି? ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଡ୍ୟାନ୍ସ ପ୍ରଜା ନେଇ ଆସିବ ଯେ କି ଏଇ ଗାଁର ଗୋଟିଏ କୁନି ଝିଅ ଆପଣମାନଙ୍କ ପାଇଁ ଦିବ୍ୟାଂଶୀ ସ୍ୱାଇଁ ଆପଣମାନଙ୍କୁ ନେଇ ଆସୁଛି ଏକ ସୁନ୍ଦର ଗୀତ। ଆପଣମାନଙ୍କ ସହିତ ଧୁମ୍ ମସ୍ତି କରିବା ପାଇଁ ଗୋଟେ ଜୋରଦାର କରତାଳି ଦେଇ ଆମନ୍ତ୍ରଣ କରିବା ଦିବ୍ୟାଂଶୀ। ରାଇଜ ମୋର ଏଠି ଘରେ ଘରେ କଳାକାର। ଭାଇ, କଳାର ରାଇଜ ମୋର ଏଠି ଘରେ ଘରେ କଳାକାର। କଳାକୁ ଦେବା ଆମେ ସମସ୍ତେ ସମ୍ମାନ। ଆଶା କରିବି ଆପଣମାନଙ୍କ ହାତରୁ ଗୋଟେ ନିଶ୍ଚୟ କଳା ଗୋଟେ ଜୋରଦାର କରତାଳି ରହିବା ଦରକାର ଏଇ କଳାକାର ପାଇଁ, କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନଙ୍କ କରତାଳି ଏ କଳାକାର ଜୀବନର ଭାତ ଥାଳି। ତ ଦର୍ଶକ ବନ୍ଧୁ, ଯେହେତୁ ଆମ ପାଖରେ ସମୟ ବହୁତ କମ ଅଛି, ସେଥିପାଇଁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଡ୍ୟାନ୍ସ ପ୍ରଜାୟ ନେଇ ଆସୁଛୁ ଯେ କି ରସାବଳି ଆପଣମାନଙ୍କ ସହିତ ଧୁମ୍ ମସ୍ତି କରିବ ଶୁଭମ ଡ୍ୟାନ୍ସ ଗ୍ରୁପ। ଆପଣମାନଙ୍କ ପାଇଁ ନେଇ ଆସୁଛି ସେ ୟୁଟ୍ୟୁବ ଜଗତରେ ସୁନାମ ଅର୍ଜନ କରି ଆସିଥିବା ଯେଉଁ ଗୀତ ଆପଣମାନଙ୍କର ମିଲିୟନ ମିଲିୟନ ଭିଉର୍ସରେ ରାଜ କରିଥିଲା, ରସାବଳି। କରିବା ନା ଭଏସ କରିବା ନା ଯାହା ନାଁ କହିବ ତା ନାଁରେ ସାଇରି କହିବା? ସାଇରି କହିବା, ଠିକ ଅଛି। ନାଁରେ ସାଇରି କହିବି କଣ? ରାଜା, ଠିକ ଅଛି। ଭାଇ, ବଗ ଦିଶେ ଧଳା ଧଳା, କାଉ ଦିଶେ କାଳିଆ। ଭାଇ, ବଗ ଦିଶେ ଧଳା ଧଳା, କାଉ ଦିଶେ କାଳିଆ। ଟୋଟାଲ ବାଣପୁର ଭଗବତୀ ବଜାରରୁ ବୁଲି ଆସିବ ଭାଇ, ରାଜା ଭାଇ ହଉଛି ପରମ ନାଳୁଆ। ଆଉ କାହାର ଦରକାର? ଧୁଲା ଧୁଲା ଧୁନ୍ଦା, ଠିକ ଅଛି। ଭାଇ, ଶଗଡ଼ ଚକ ଯେତେ ବଡ ହେଲେ ମଧ୍ୟ ଦରକାର ପଡେ ବଳଦ। ଭାଇ, ଶଗଡ଼ ଚକ ଯେତେ ବଡ ହେଲେ ମଧ୍ୟ ଦରକାର ପଡେ ବଳଦ। ଏ ଡ୍ୟାନ୍ସର ଝିଅ ଭାଇ ଯେତେ ସୁନ୍ଦରୀ ହେଲେ କଣ ହବ, ଦରକାର ପଡେ ଧୁଦା ଭାଇ ପରି ମରଦ। ଆଉ କାହାର ଦରକାର? ହାଲୁ, ଠିକ ଅଛି। ହାଲୁ ଭାଇ, ହାଲୁ ଭାଇ ବାହାରିଲା ଦାଣ୍ଡକୁ, ଜନ୍ଦା କାମୁଡି ଦେଲା। ମୁଁ କହିବିନି, ଠିକ ଅଛି। ଭାଇମାନଙ୍କ ନାଁରେ କହିଲି, ମା ମାନଙ୍କ ନାଁରେ ନ କହିଲେ ଖରାପ ଭାବିବେ, ସତ କି ନାଇଁ? କହିଦବା। ଭାଇ, ପାନ ପୁଡ଼ିଆ ଖାଉଥିବ, ଚକୋଲେଟ ଖାଇବ ଜିଭ ତଳେ। ଭାଇ, ପାନ ପୁଡ଼ିଆ ଖାଉଥିବ, ଚକୋଲେଟ ଖାଇବ ଜିଭ ତଳେ। ଭାଇ, ଏ ଡ୍ୟାନ୍ସର ଝିଅ ମେକଅପ୍ ମାରିକି ସୁନ୍ଦରୀ ହେଲେ କଣ ହବ, ଦରକାର ରାଣୀପଡ଼ା ଗାଁ ଝିଅ ତଳେ। ଗୋଟେ ରାଣୀପଡ଼ା ଝିଅ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯାହା ହଉ, ଜଣା ପଡୁଛି ରାଣୀପଡ଼ା ଝିଅମାନଙ୍କୁ କେତେ ଭଲ ପାଉଛନ୍ତି। ତ ଦର୍ଶକ ବନ୍ଧୁ, ମୋର ଜଣେ ମଉସା ପଛପଟେ ଅଛନ୍ତି, ସିଏ ଖାଲି ନବୀନ ପଟ୍ଟନାୟକ ଭଏସ ଶୁଣିବେ ବୋଲି ପାଗଳ ହେଇଯାଇଛନ୍ତି। ଭଏସ କରିବା, କିନ୍ତୁ ୟା ପରେ ଆସିଲା ପରେ ନଟିଆ ଗାଣ୍ଡୁ, ନବୀନ, ମୋଦି, ରାଇମୋହନ, ଦୈତାରୀ ପଣ୍ଡା, ଯାହା ଭଏସ କରିବି ତା ଭଏସ କରିବା, ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଗୀତ ନେଇ ଆସୁଛି ଆମ ଅନୁଷ୍ଠାନର, ଯେ କି ଯାହା ପାଇଁ ମେଲୋଡି ଜଗତ ଆକ୍ଷେପ ପାଇଛି ଆପଣମାନଙ୍କ ସହିତ ଧୁମସ୍ତି କରିବା ପାଇଁ ଦ୍ୱିତୀୟ ରୁନୁ ପଣ୍ଡା ଆପଣମାନଙ୍କ ପାଇଁ ନେଇ ଆସୁଛି ଫସିଗଲା ଫସିଗଲା ଅଭିମନ୍ୟୁ। ଠିକ ଅଛି ଭାଇ, କମେଡି କରିବା ପାଇଁ ମୋ ମଉସା ପୁରା ପଛପଟୁ ସେ ପୁରା ବାଡ଼ିଆ ପିଟା ହେଇସାରିଲାଣି। ଠିକ ଅଛି, ଛୋଟ ପିଲା କୁଆଡେ ଗଲ? ଫାଷ୍ଟ କଥା, ନଟିଆ କମେଡି ଦେଖୁଛ କି ନାଇଁ? ନଟିଆ କମେଡି ଦେଖୁଛ ଟି? ଗୋଟେ ଜୋରଦାର ତାଳି ହେଇଯାଉ ନଟିଆ ପାଇଁ କେବଳ।
ଯାହା ହଉ, ନଟିଆ ପାଇଁ ଯାହା ହଉ, ମାନେ ଭାଇମାନଙ୍କ ଅପେକ୍ଷା ଭଉଣୀ ମାନେ ପୁରା ନଟିଆ କମେଡି ପୁରା ପିଇ ଯାଉଛନ୍ତି। ଠିକ ଅଛି, ନଟିଆ ଭଏସ କରିବା। ଯଦି ଭଲ ଲାଗିବ ତାହେଲେ ତାଳି ମାରିବ। ଯେତିକି ଜୋର ତାଳି ରହିବ, ସେତିକି ସେତିକି ଭଏସ କରିବି ଚାଲିବି। ସାଙ୍ଗମାନେ, ଏତେ ଭାଇମାନେ ବସିଛ, ଗୋଟେ ଜୋରଦାର ତାଳି ହେଇଯାଉ। ତାଳି ନାହିଁ, କିଛି ନାହିଁ, ସତ ତାହେଲେ କଥା ତ ଠିକ ନାହିଁ। ଆଉ ଆ ଲାଇ ଲାଇ ଥାଲୁ ଆ ତାଳି ମାରିଲା ପକଟରେ ହାତ ବୁଲେଇକି ତୁଲା କଥା କଲେ କି ଆ ଥତା ଦମ ତାହେଲେ କଥା ତ ଠିକ ଲାଗି ହେଲା ତ। ଠିକ ଅଛି, ଆଉ ପଛପଟୁ ଭିଲେନ ସାଇଡ୍ କରିବା ତ। କିନ୍ତୁ ମଉସା ପୁରା ଯେହେତୁ ଅସମ୍ଭାଳ ହେଇକି ଅଛି, ତାକୁ ନବୀନ ପଟ୍ଟନାୟକ ଭଏସ କରିବି। କିନ୍ତୁ ଆଶା କରିବି ଭାଇଙ୍କୁ ଗୋଟେ ରାଇମୋହନ ସାରଙ୍କର ଗୋଟେ ବିଜିଏମ୍ ଦେବେ। ରାଇମୋହନ ସାରଙ୍କ ଭଏସ କରିବା। ଭାଇ ଯାହାଙ୍କ ପାଇଁ ଛୋଟ ଛୋଟ କଳାକାର ଜୀବିତ ଅଛନ୍ତି, ରାଇମୋହନ ସାରଙ୍କ ପାଇଁ ମୃତ ହେଲେ ବି କ'ଣ ହେଲା, ତାଙ୍କ ଭଏସ ଆଜି ବି ଅଛି। ଆଶା କରିବି ଗୋଟେ ଜୋରଦାର ତାଳି ହେଇଯାଉ ଫାଷ୍ଟ ରାଇମୋହନ ସାରଙ୍କ ପାଇଁ। ଭାଇ, ଯିବା।
ଓ ହୋ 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 ହୋ, ଏ ଲବଲି, ହ୍ୟାଲୋ ଜ୍ୟୋତି ମସ୍ତାଣୀ, ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଜଗି ହଉଛୁ ଏଇ ଅନାନି। ଓ ହୋ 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 ହୋ।
ରେଡି, ଆଉ ଥରେ ଯିବା। ଆଉ ଗୋଟେ ଭାଇ ଯାତ୍ରା କୋଣାର୍କ, ଯେ କି ଯାତ୍ରା ଟାଇଗର ଯାହାଙ୍କ ପାଇଁ ପରିଚିତ ହେଇଛି, ଦୈତାରୀ ସାରଙ୍କର ଭଏସ ଯିବା। ଯିବା ତ? ଠିକ ଅଛି ଭାଇ, ଆଉ ଗୋଟେ ବିଜିଏମ୍ ଯିବା ଦୈତାରୀ ସାରଙ୍କ ପାଇଁ।
ମୁଁ ଦୈତାରୀ ପଣ୍ଡ, ବାମ ହସ୍ତେ ଭାଙ୍ଗିଛି ମୁଁ ଅଣ୍ଡା, ଦକ୍ଷିଣ ହସ୍ତେ ଭାଙ୍ଗିଛି ମୁଁ କଦଳୀ ଭଣ୍ଡ। କୋଟି କୋଟି ମେଣ୍ଢାକୁ ମାରି ବନେଇଛି ମୁଁ ଦୈତାରୀ ପଣ୍ଡ। ମୁଁ ଯୋଉଦିନ ଜନ୍ମ ହେଇଥିଲି, 33 କୋଟି ଦେବାଦେବୀ ସବୁ ଜର ରୋଗରେ ପଡ଼ିଯାଇଥିଲେ। ସେଥିପାଇଁ ମୋ ବୋଉ କହିଲା, ମସାଲା ଚୁତିଆଟା। ଏଠି ସମସ୍ତେ କହିବେ, ଏଠି ସମସ୍ତେ କହିବେ, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡ ବାହା ହଉଛି।
ହଁ ଭାଇ, କୁହନ୍ତୁ। ଠିକ ଅଛି, ଭାଇଙ୍କ ତରଫରୁ ନବୀନ ପଟ୍ଟନାୟକ। ଠିକ ଅଛି, ଯେହେତୁ ସମୟ ଆମ ପାଖରେ ବହୁତ କମ ଅଛି, ନବୀନ ସାରଙ୍କ ପାଇଁ ଜଣେ ଭାଇ ସେପଟୁ ମଉସା ଜଣେ ଯେହେତୁ ଅନୁରୋଧ କରିଥିଲେ, ଯାହା ପାଇଁ ଭଏସ ମୁଁ ଏତିକି କରିପାରିଛି, ତ କରିବା ନିହାତି ଭାବେ।
ନମସ୍କାର, ଓଡ଼ିଶାର ସମସ୍ତ ମା ମାନଙ୍କୁ, ବାପା ମାନଙ୍କୁ ରାଣୀପଡ଼ାରେ ଯାତ୍ରା ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ଛୋଟ ପିଲାମାନଙ୍କୁ ଅଣ୍ଡା ଦେଲି, ଛତୁଆ ଦେଲି, ପିଲାମାନେ ପାଠ ପାଡ଼ିଲେନି, ଖାଇକି ଫିଙ୍ଗି ଦଉଛନ୍ତି। ଆପଣମାନେ ବାସି ପାଡ଼ନ୍ତୁ, ପଛପଟେ ଠିଆ ହୋଇ ପାଡ଼ନ୍ତୁ, କିଛି କଥା।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଅଛି, ସେଥିପାଇଁ ଆପଣମାନଙ୍କ ସହିତ ଆଉ ଅନେକ କିଛି ଭଏସ୍ ଅଛି, ଯେ କି ବିଜୟ ସାରଙ୍କ ଭଏସ୍ ଅଛି, ମେହେର ଦାସଙ୍କ ଭଏସ୍ ଅଛି, କିନ୍ତୁ ସରି, କ୍ଷମା ମାଗି ନେଉଛି, କାରଣ ଯେହେତୁ ସମୟ ମୋ ପାଖରେ ବହୁତ କମ୍। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଡ୍ୟାନ୍ସ ଝଲକ ନେଇ ଆସୁଛି ଶୁଭମ ଡ୍ୟାନ୍ସ ଗ୍ରୁପ, ଆପଣମାନଙ୍କ ସହିତ ରଙ୍ଗର ଛିଟା ଭରିଦେବା ପାଇଁ, ଯେଉଁ ଡ୍ୟାନ୍ସ ଦେଖିବା ପାଇଁ ଆପଣମାନେ ଶୀତ ବର୍ଷା ରାତିର ସାଜି ସାଜିଛନ୍ତି, ଏଇ କଳାକାରମାନଙ୍କ ସହିତ ଆପଣମାନଙ୍କ ପାଇଁ ନେଇ ଆସୁଛି ନନଷ୍ଟପ୍ ଆଇଟମ୍ ଡ୍ୟାନ୍ସ ଧମାକା। ଫୁଲ ପାଖୁଡ଼ାଟି ଆପଣମାନଙ୍କ ପାଇଁ ସୁଶାନ୍ତ ଭାଇଙ୍କ କଣ୍ଠରୁ ଶୁଣିବା ସୁହାଗ ସିନ୍ଦୁର। ହଁ ଦର୍ଶକ ବନ୍ଧୁ, ଆଉ ମାତ୍ର ଗୋଟିଏ ରେକର୍ଡ ଡ୍ୟାନ୍ସ ପରେ ଆମେ ଆଜିର ନାଟକ, ପ୍ରସ୍ତୁତ ହୋଇଥିବା ନାଟକ ଆପଣମାନଙ୍କ ପାଖକୁ ସମ୍ମୁଖ ନେଇଯିବୁ। ତ ଦର୍ଶକ ବନ୍ଧୁ, ଛୋଟ ଛୋଟ କଳାକାର ହେଇସାରିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଦାୟ ନେବା ସମୟରେ ଆଶା କରିବି, ତ ଦର୍ଶକ ବନ୍ଧୁ, ଆମେ କେତେବେଳେ ଜଗତନାଥ ଜଗନ୍ନାଥ ମନ୍ଦିରକୁ ଯାଇଥାଉ, ସେତେବେଳେ ଆମେ ଦୁଇ ହାତକୁ ଆମେ ଟେକି ଦେଇ ଜଗତନାଥ ଜଗନ୍ନାଥଙ୍କୁ ଡାକିଥାଉ। ତ ଆଶା କରିବି ଏଇ ମଞ୍ଚ, ଏଇ ଦାଣ୍ଡ ହେଉଛି ଆଜି ଭାବି ନେବା ବଡ଼ ଦାଣ୍ଡ। ସମସ୍ତେ ପ୍ଲିଜ୍ ଉପରକୁ ହାତ ଟେକି ନେବା ଆଉ ଜଗତନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଡାକିବା ମାତ୍ର ତିନିଥର। ସମସ୍ତ ମା ମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ସମସ୍ତଙ୍କୁ, ସମସ୍ତେ ଉପରକୁ ହାତ ଟେକି ଦେବା। ଓଡ଼ିଆ କଳା ସଂସ୍କୃତିକୁ କେତେ ଜଣ ଏପଟ ସାଇଡ୍ରୁ ମା ମାନେ ପ୍ଲିଜ୍ ସମସ୍ତେ ଟେକିଦେବା। ଜଗନ୍ନାଥ ମହାପ୍ରଭୁ କେତେ ଜଣ ଭଲ ପାଉଛନ୍ତି ଜଣା ପଡ଼ିବ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। Thank you, thank you ଦର୍ଶକ ବନ୍ଧୁ। ଯାହା ହଉ, ଆପଣମାନଙ୍କର ଏତେ ସୁନ୍ଦର ଭଲ ପାଇବା ଅଛି, ତ ଆମେ ସେଇ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଏମିତି ଆପଣମାନଙ୍କୁ ଖୁସିରେ ଖୁସିରେ ରଖିଥାନ୍ତୁ। ହଁ ଦର୍ଶକ ବନ୍ଧୁ, ବିଦାୟ ନେବା ସମୟରେ ଆଶା କରିବି ଆପଣମାନଙ୍କ ସହିତ ଯଦି ଆମ ଡ୍ୟାନ୍ସ ଗ୍ରୁପ ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନଙ୍କୁ ମନୋରଞ୍ଜନ ଦେଇପାରିଛି, ତେବେ ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଆଡ୍ରେସଟି ଶୁଭମ ଡ୍ୟାନ୍ସ ଗ୍ରୁପ, ମା ବୁଢ଼ୀମା ନାଟ୍ୟ ସଂସଦ ରାଣୀପଡ଼ା ଏ ଗ୍ରୁପ ଦ୍ୱାରା ପରିବେଶିତ ନାଟକ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ରଜନୀର ମଞ୍ଚସ୍ଥ ନାଟକ କାନ୍ଦୁଛି ଖାଲି ମୁଁ ତୋ ପାଇଁ। ବନ୍ଧୁ, ବେଳାଭୂମି ଯେତେ ସୁନ୍ଦର ହେଲେ ମଧ୍ୟ ସମୁଦ୍ର ପାଣି ଲୁଣିଆ। ବେଳାଭୂମି ଯେତେ ସୁନ୍ଦର ହେଲେ ମଧ୍ୟ ସମୁଦ୍ର ପାଣି ଲୁଣିଆ। ଉପସ୍ଥାପକ ଦିପୁନ କୁମାର ଆପଣଙ୍କ ମଞ୍ଚରେ ମାତ୍ର ଏକ ଘଣ୍ଟାର ଗୁଣିଆ। ଯଦି କୌଣସି ପ୍ରକାର ଭୁଲ ରହିଯାଇଥାଏ, କୌଣସି ପ୍ରକାର ଅଶ୍ଳୀଳତା ଭାଷା ରହିଯାଇଥାଏ, ତେବେ ନିହାତି ମୋତେ କ୍ଷମା ପ୍ରାର୍ଥନା କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଅନ୍ତିମ ପର୍ଯ୍ୟାୟରେ ଭେଟି ଦେଉଛି ସହିତ ଡ୍ୟାନ୍ସର ଧମାକା, ଯେ ଆପଣମାନଙ୍କୁ ସେଇ ଓଡ଼ିଆ ହିନ୍ଦୀର ଦେଖାଇବା ପରେ ଆପଣମାନଙ୍କ ସହିତ ଦେଖେଇବ ଭୋଜପୁରୀ ଡ୍ୟାନ୍ସ ଧମାକା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛି, ରହୁଛି, ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ।